ଜାତୀୟ ରାଜପଥ କାମରେ ଅନିୟମିତତା ଅଭିଯୋଗ ଏବଂ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ତଥା କମ୍ପାନୀ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଉନ୍ନତି ପାଇଁ ଖର୍ଚ୍ଚ କରିବା ଦାବିରେ ମାଟି ମା ସଂଘର୍ଷ ସମିତି ତରଫରୁ ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଚାଲିଥିବା ଗଣଧାରଣା ଆଜି ସପ୍ତମ ଦିନରେ ପହଞ୍ଚିଥିଲେ ମଧ୍ୟ କମ୍ପାନୀ ତରଫରୁ କୌଣସି ପଦାଧିକାରୀ ଏପର୍ଯ୍ୟନ୍ତ ଆନ୍ଦୋଳନକାରୀମାନଙ୍କୁ ଦେଖା କରିନାହାନ୍ତି। କେବଳ ପ୍ରଶାସନିକ ଅଧିକାରୀମାନେ ଆସି ଧାରଣାସ୍ଥଳରେ ଧାରଣାକାରୀମାନଙ୍କୁ ଭେଟିଥିବା ବେଳେ ଆନ୍ଦୋଳନକାରୀମାନେ କମ୍ପାନୀ କର୍ତ୍ତୃପକ୍ଷ ନ ଆସିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କମ୍ପାନୀର କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଜନ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।